ଭାରତ ଶାସନ ଆଇନ 1919 ଡିସେମ୍ବର 23ରେ ପ୍ରଚଳିତ ହେଲା। ଏହି ଭାରତ ଶାସନ ଆଇନ 1919କୁ ଦୃଢ଼ ଭାବରେ ବିରୋଧ କରାଗଲା। ବିରୋଧ କରାଯିବାର କାରଣ କ'ଣ, କାହିଁକି ବିରୋଧ କରାଗଲା, ଆମେ ବର୍ତ୍ତମାନ ଆଲୋଚନା କରିବା। ଭାରତ ଶାସନ ଆଇନ 1919ରେ ଆମେ ଚାରିଗୋଟି ତ୍ରୁଟି ଦେଖିବା। ପ୍ରଥମ ତ୍ରୁଟି ହେଲା, ଭାଇସରାୟ ତାଙ୍କ କାର୍ଯ୍ୟକାରୀ ପରିଷଦ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଦାୟୀ। ଦ୍ୱିତୀୟ ତ୍ରୁଟି ହେଲା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ବ୍ୟବସ୍ଥା। ତୃତୀୟ ତ୍ରୁଟି, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାରେ ଶିଖ ଏବଂ ଖ୍ରୀଷ୍ଟିଆନମାନଙ୍କ ପାଇଁ ନିର୍ବାଚନ ମଣ୍ଡଳୀ ସଂରକ୍ଷିତ। ଚତୁର୍ଥଟି ହେଲା ଭୋଟଦାନ ଅଧିକାର ସଂକୁଚିତ। ତେଣୁ ଏଇ ଯେଉଁ ଚାରୋଟି ତ୍ରୁଟି ଦେଖାଗଲା, ଯେ କି ଚାରୋଟି ତ୍ରୁଟିରେ ଯେଉଁ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭା ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାରେ ଶିଖ ଓ ଖ୍ରୀଷ୍ଟିଆନମାନଙ୍କ ପାଇଁ ସଂରକ୍ଷଣ ରଖାଗଲା, ଏହା ଜାତୀୟବାଦୀ ନେତାମାନଙ୍କ ମନ ଭିତରେ କ୍ଷୋଭ ପ୍ରକାଶ କଲା କି ଭାରତ ଜାତି ଭିତ୍ତିରେ ବିଭାଜନ ହେବ ଏବଂ ଭାରତରେ ଯଦି ଅସହଯୋଗ ଆନ୍ଦୋଳନ ଚାଲେ, ତାହେଲେ ତାକୁ ଏହା ଦୁର୍ବଳ କରିବ। ଯେଉଁ ଦ୍ୱିତୀୟ ଫ୍ୟାକ୍ଟରଟି ଥିଲା ତ୍ରୁଟି, ଦ୍ୱିତୀୟ ତ୍ରୁଟିଟି ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ବ୍ୟବସ୍ଥା। ରାଜ୍ୟପାଳଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକୁ ରଖିଗଲା ଏବଂ ମନ୍ତ୍ରିମଣ୍ଡଳ ପାଖରେ କି କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକୁ ରଖାଗଲା। ଫଳରେ କି ରାଜ୍ୟ ଶାସନରେ ଏକ ପ୍ରକାର ଟଣା ଓଟରା ବି ଚାଲିଲା, ସୁସ୍ଥ ଶାସନ ଲୋକଙ୍କୁ ଦିଆଯାଇପାରିଲା ନାହିଁ। ତେଣୁ ଭାରତ ଶାସନ ଆଇନ 1919 ଏ ସମସ୍ତ ତ୍ରୁଟି ଥିବା ହେତୁ ଯେ କି ଜାତୀୟ କଂଗ୍ରେସ ଏହାକୁ ଦୃଢ଼ ଭାବରେ ବିରୋଧ କଲା। ଏବେ ଦେଖିବା ତୃତୀୟ ପ୍ରମୁଖ ଘଟଣା। ତୃତୀୟ ପ୍ରମୁଖ ଘଟଣା ଖିଲାପ ଭାରତ ହଣ୍ଟର ଥିଲା। ଏବେ ଆରମ୍ଭ କରିବା ସେଇ ହଣ୍ଟର କମିଟି ରିପୋର୍ଟ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ ମାସ 13 ତାରିଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏବଂ ଏଇ ଯେଉଁ ଜାଲିଆନାୱାଲାବାଗ ଏପ୍ରିଲ ମାସଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମୁଁ କହୁଛି, ଏପ୍ରିଲ ମାସରେ କି ଅନେକ ଘଟଣା ଘଟିଛି। ଏପ୍ରିଲ 6ରେ ଯେ କି ଦେଶରେ କି ହରତାଳ ପାଳନ କରାଯାଇଥିଲା ଆଇନ ଅମାନ୍ୟ କରିବା ପାଇଁ। ଏପ୍ରିଲ 9ରେ ଗାନ୍ଧୀଙ୍କୁ ଗିରଫ କରାଗଲା ଏବଂ ଗାନ୍ଧୀଙ୍କୁ ଛାଡ଼ି ଦିଆଗଲା। ଏପ୍ରିଲ 13ରେ ଜାଲିଆନାୱାଲା ବାଗ ଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ସୃଷ୍ଟି କରାଗଲା। ତାହେଲେ ଅତଏବ 4 ତାରିଖ, 9 ତାରିଖ, 13 ତାରିଖ ଏପ୍ରିଲ ମାସର 1919 ମସିହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ 1919ରେ ଯେତେବେଳେ ଲୋକମାନଙ୍କ ତରଫରୁ ସରକାର ନିକଟରେ ଦାବି ହେଲା ଜାଲିଆନାୱାଲାବାଗ ମର୍ମନ୍ତୁଦ ହତ୍ୟାକାଣ୍ଡର ବିଚାର ବିଭାଗୀୟ ତଦନ୍ତ ହେଉ, ତେଣୁ ସରକାର ସେତେବେଳେ ଏକ ତଦନ୍ତ ଆଦେଶ ଦେଲେ। ଏହି ତଦନ୍ତ ଆଦେଶଟି ଏକ କମିଟି ଗଠନ କଲା। 1919 ଅକ୍ଟୋବର 14 ତାରିଖରେ କମିଟି ଗଠନ ହେଲା। ଆଉ ଏ କମିଟି ଲର୍ଡ଼ ହଣ୍ଟର କମିଟିର ନେତୃତ୍ୱ ନେଲେ। କମିଟିଟି ପ୍ରକୃତରେ ଏକ ଧୂଆଁ ବାଣ ଥିଲା ବା ଲୋକ ଦେଖାଣିଆ ଥିଲା। ଏ କମିଟିର ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେ କି ନିରୀହ ଭାରତବାସୀମାନଙ୍କୁ ଅତ୍ୟାଚାରିତ କରିବା ଏବଂ ପ୍ରତାରିତ କରିବା। ସେହି ସମୟରେ ବ୍ରିଟିଶ ଲର୍ଡ଼ ସଭାରେ ଡାୟାରଙ୍କ କାର୍ଯ୍ୟକୁ ପ୍ରଶଂସା କରାଗଲା ଏବଂ ଅନୁମୋଦନ କରାଗଲା। 1919 ଏପ୍ରିଲ 13 ତାରିଖ ଦିନ ଲୋକମାନଙ୍କୁ ଯେଭଳି ଭାବରେ ପୋକ ମାଛି ପରି ମାରି ଦିଆଗଲା, କିନ୍ତୁ ଇଂଲଣ୍ଡର ଲର୍ଡ଼ସ ସଭା ଡାୟାରଙ୍କ କାର୍ଯ୍ୟକୁ ପ୍ରଶଂସା କଲା ଏବଂ ଜନସାଧାରଣଙ୍କ ଠାରୁ ଡାୟାରଙ୍କ ସମାନାର୍ଥେ ଉପଢୌକନ ଦେବା ପାଇଁ 30,000 ପାଉଣ୍ଡ ସଂଗ୍ରହ କରାଗଲା। ଅତଏବ ଏଥିରେ ଜାତୀୟବାଦୀ ନେତା, ଭାରତୀୟ ଜାତୀୟବାଦୀ ନେତାମାନଙ୍କୁ ବିଶେଷ ଭାବରେ କ୍ଷୁବ୍ଧ କଲା। 1920 ସେପ୍ଟେମ୍ବର 4ରୁ 9 ତାରିଖ କଲିକତାରେ ଅଧିବେଶନ ବସିଲା। ଏହି ଅଧିବେଶନରେ ଅସହଯୋଗ ପ୍ରସ୍ତାବକୁ ଗୃହୀତ କରାଗଲା। ଯେଉଁ ଅସହଯୋଗ ପ୍ରସ୍ତାବ 1920 ଅଗଷ୍ଟ 1ରେ ଆରମ୍ଭ ହୋଇଥିଲା, ତାକୁ ସେପ୍ଟେମ୍ବର 4ରୁ 9 ଆଲୋଚନା ହେଲା। କଲିକତା ଅଧିବେଶନ ଏ ପ୍ରସ୍ତାବକୁ ଗୃହୀତ କଲା। 1920 ଡିସେମ୍ବରରେ ନାଗପୁର ଅଧିବେଶନ ବସିଲା। ନାଗପୁର ଅଧିବେଶନ ତାକୁ ଅନୁମୋଦିତ କଲା। ଅତଏବ ଆମେ ଏଇଠି ଦେଖନ୍ତି, ଏ ଅସହଯୋଗ ଆନ୍ଦୋଳନ ପାଇଁ ତିନି ତିନୋଟି କମିଟି, ତିନି ତିନୋଟି ସ୍ଥାନରେ କି ଜାତୀୟ କଂଗ୍ରେସ ସଭା କରିଛି। ଗୋଟିଏ ହେଲା ଆଲାହାବାଦ ସର୍ବଦଳୀୟ ବୈଠକ, ଗୋଟିଏ ହେଲା କଲିକତା ଅସହଯୋଗ ପ୍ରସ୍ତାବ ଗୃହୀତ। ମନେ ରଖିବ ପିଲାମାନେ, ପ୍ରସ୍ତାବ ଗୃହୀତ ହେଲା କଲିକତାରେ, ନାଗପୁରରେ ହେଲା ଅନୁମୋଦିତ। 1920 ଡିସେମ୍ବରରେ ନାଗପୁରରେ ପ୍ରସ୍ତାବ ଅନୁମୋଦିତ ହେଲା। ଆଜିର ପାଠ ଏଇଠି ସମାପ୍ତ ହେଲା। ଧନ୍ୟବାଦ। ପୁଣି ପରବର୍ତ୍ତୀ ପାଠ ଅପେକ୍ଷାରେ।